ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ମୁଇଁ ଆଜି ଆପଣମାନଙ୍କୁ ନା ଗୁଟେ ମ୍ୟାରେଜ୍ ପାର୍ଟିର ଭିଡ଼ିଓ ସେୟାର କରମି, ଯେନ୍ଟା କି ନା ମୁଇଁ ମାନେ ଆମର୍ ପୁଅର ମ୍ୟାରେଜ୍ ଅଛେ। ତ ଆମର୍ ପୁଅମାନେ ମତେ ନା ପୁରା, ସେ ନାନୀ ନା ନିଜର୍ ନୁହନ୍, କିନ୍ତୁ ନିଜର୍ ନୁ ବି ଅଧିକା ତାଙ୍କୁ ମତେ ଲାଗ୍ସି। ଆଉ ସେ ବି ମତେ ବହୁତ ମାନେ ସ୍ନେହ ଦେସନ୍, ଯେନ୍ଥିର୍ ଲାଗି ମତେ ତାଙ୍କୁ ନିଜର୍ ଲାଗ୍ସି। ଆଉ ସେ ତାଙ୍କର୍ ବଡ଼୍ ପୁଅ ଯେନ୍ଟା, ମାନେ ସେ ମତେ ଚାଚୀ କହେସନ୍, ତ ସେ ମୋର୍ ବି ପୁଅ ହେଲେ। ତ ତାଙ୍କର୍ ମ୍ୟାରେଜ୍ ଅଛି, ମାନେ ମ୍ୟାରେଜ୍ ଥିଲା କାଲି କହୁନ୍ ତ, କାଲି ମ୍ୟାରେଜ୍ ଥିଲା, ଆଜି ତାଙ୍କର୍ ପାର୍ଟି ଅଛି। ତ ସେନ୍କେ ମ୍ୟାରେଜ୍ର ଭିଡ଼ିଓ ମୁଇଁ ନାଇଁ ଭିଡ଼ିଓ କରିପାରିଲିନ। ଆଉ ଆଜି ରିସେପସନ୍ ଅଛି, ରିସେପସନ୍ର ଭିଡ଼ିଓ କେତେଟା କରିକିରି ଆପଣମାନଙ୍କୁ ମୁଇଁ ସେୟାର କରମି, ସେନ୍କେ ଯାଇକିରି ଆପଣମାନଙ୍କୁ ଦେଖାମି ମୁଇଁ। ସବୁ ଆପଣମାନେ ଦେଖିବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ଦେଖୁନ୍ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦଉନ୍। ଆଉ ଆଜି ଯାର୍ ମ୍ୟାରେଜ୍ ଅଛି, ତ ଆମର୍ ପୁଅ ଆଉ ବୋହୂକେ ବି ବହୁତ ସାରା ସ୍ନେହ ଶ୍ରଦ୍ଧା ଆଉ ଆଶୀର୍ବାଦ ଦଉନ୍, ତାଙ୍କର୍ ମ୍ୟାରେଜ୍ ଲାଇଫ୍ ଖୁସିରେ ସେମାନେ ଆଗକେ ବଢ଼ୁନ୍। ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଡାଇରେକ୍ଟ ଯାଇକିରି ମୁଇଁ ଆପଣମାନଙ୍କୁ ରିସେପସନ୍ରେ ଦେଖାମି, ସବୁ ରିସେପସନ୍ରେ କଥା ଲାଗମା।
ତ ଦେଖୁନ୍, ଇଟା ଆମେ ସ୍ୱୟଂସିଦ୍ଧା ଭବନରେ ସମସ୍ତେ ପହଞ୍ଚି ଗଲୁନ। ଆଉ ଇଟା ମେନ୍ ଗେଟ୍ ଏ, ଯେନ୍ଟା କି ଏଣ୍ଟ୍ରି ଗେଟ୍। ତ ସେନୁ ମୁଇଁ ଇଟା ଭିଡ଼ିଓ ସୁଟ୍ କରିକିରି ଆପଣମାନଙ୍କୁ ଦେଖାଉଛେଁ। ଆଉ ଦେଖୁନ୍, ଆଉ ଏଇ ସାଇଡ଼୍ରେ ଇଟା ସମସ୍ତେ ଠିଆ ହେଇଛନ୍। ଆଉ ଯେନ୍ଟା ପୁଅ ବୋହୂ, ସେମାନେ ବି ଇନ ଅଛନ୍। ଆଉ ଦେଖୁନ୍, ଟିକେ ଦେଖେଇ ଦଉଛେ, ଭିତରକେ ନାଇଁ ଯିବାର୍ ତେ। ଆଉ ଭିଡ଼ିଓ କରାହେବା, ତ ସେ କ୍ୟାମେରା ବାଲେକୁ ଜୁଗିଛନ୍ ଇଟା।
ଗୋଟେ ଦା, ଆଉ ଟିକେ ପଛକୁ କାଲିଆ, ଟିକେ ପଛକୁ। ଧୀରେ ଧୀରେ ଖୋଲିବେ। କାଲିଆ, ପଛେ ଟିକେ କରିବା। ହଁ, ସ୍ଲୋଲି ସ୍ଲୋଲି ଦିଅ ନା। ହାତ, ହଁ, ହାତ ଧରିକି। ଏନେ ଆସିପାରବେ। ଦେଖ ତ ଦାଦା, ଏଇ ଦେ। ହଁ, ସ୍ଲୋଲି ସ୍ଲୋଲି ଆସ। ହଁ, ଦେଖ ତ ଟିକେ। ସେ ଆର ହାତ ତଳ କର।
ଦେଖୁନ୍, ଇଟା କିନି ଖାଇବାଟା ଷ୍ଟାର୍ଟ କରି ବସଲେନ, ଆଉ ପ୍ଲେଟ୍ ସିଷ୍ଟମ୍ ହେଇଛେ ଦେଖୁନ୍। ଆଉ ସେନ କିନି ଦେଖୁନ୍, ମାନେ ମାଖନ୍ ମାନଙ୍କୁ କେନ୍ତା ସଜା ହେଇଛେ ଯେ ଡେକୋରେଟ୍ କରାହେଇଛେ ମାଖନ୍ ମାନଙ୍କୁ କାଟିକିରି। ଆଉ ଦେଖୁନ୍, ଗ୍ଲୋରି ଆଉ ତାର୍ ବାପା ଏଟା ଠିଆ ହେଇଛନ୍। ଆଉ ଗ୍ଲୋରି କିନି ଖାଲି ଆଇସ୍କ୍ରିମ୍ ଖାଇବାର୍ ଲାଗି ଏଟା ଜିଦ୍ କରୁଛି, ମୁଇଁ ଆଇସ୍କ୍ରିମ୍ ଖାଇମି ଖାଲି କହୁଛି। ଆଉ ସେ ଯେନ୍ ବିହାରେ ବି ଗଲେ କିନି କିଛି ନାଇଁ ଖାଏ, ଖାଲି ଆଇସ୍କ୍ରିମ୍ ହିଁ ଖାଇବା। ଆଇସ୍କ୍ରିମ୍ ଟିକେ ଯେନ୍ ଖାଏସି ହେତ୍କି ଏ, ଖାଲି ନା ସଉକି କରସି ସେ। ଦେଖୁନ୍, ମୁଇଁ ସବୁ ଆପଣମାନଙ୍କୁ ଟିକେ ଟିକେ ଦେଖଉଛେଁ ସୁଟ୍ କରିକିରି ଯେତ୍କି ହେଇଛେ। ତ ଦେଖୁନ୍, ଆଉ ମୁଇଁ କିନି ଭିଡ଼ର ଲାଗି କିନି ସବୁ ସୁଟ୍ କରି ନାଇଁ ପାରି, ଯେନ୍ ଟିକେ ଟିକେ ସୁଟ୍ କରିଛେଁ ଆପଣମାନଙ୍କୁ ଦେଇ ଦଉଛେଁ। ଆଉ ଏଇଟା କିନି ଏଣ୍ଟ୍ରି ଗେଟ୍ ଗୋଟେ ଥିଲା, ଏଣ୍ଟ୍ରି ଗେଟ୍ର ଭିତରେ ଆଉ ଗୋଟେ ଗେଟ୍ ଅଛି। ତ ସେ ଗେଟ୍ର ଦୁହି ସାଇଡ଼୍ରେ ନା, ଗୋଟେ ସାଇଡ଼୍ରେ ଏଇଟା ପାନ୍ର କରାହେଇଛି ଆଉ ଗୋଟେ ସାଇଡ଼୍ରେ କୋଲ୍ଡ ଡ୍ରିଙ୍କସର କରାହେଇଛି, ଯେନ୍ଟାକି ସମସ୍ତେ ଖାଇବେ ଭିତରେ ଆଉ ତାପରେ ସେଟାକି ହଜମ କରବାର୍ ଲାଗି ପାନ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବେ। ତ ହେନ୍ତା ହିସାବରେ ଏଇଟା ବାଟେ ଦୁଇ ସାଇଡ଼୍ରେ କରାହେଇଛେ। ଆଉ ବାକି ସବୁ ମୁଇଁ ସୁଟ୍ କରି ନାଇଁ ପାରି, ଯେତ୍କି ଯେତ୍କି ସୁଟ୍ କରିଛେଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ଇ ସୋନସିଦ୍ଧା ଭବନରେ ନା ଟିକେ ବହୁତ ବଡ଼ ଜାଗା ଅଛି ସୋନସିଦ୍ଧା ଭବନଟା କହୁନ୍ ତ। ଆଉ ବଡ଼ ଜାଗା ଯେ ସେନେ ନା ଡେକୋରେଟ୍ କଲେ ବି ବହୁତ ସୁନ୍ଦର ଦେଖାଯାଏସି, ବଢ଼ିଆ ଡେକୋରେଟ୍ ବି ହେଇପାରସି। ଆଉ ଦେଖିବି ଆପଣମାନଙ୍କୁ ଗଛ ମାନେ କେତେ ଲଗା ହେଇଛି ଯେ ମୁଇଁ ଦେଖାମି। ଆଉ ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଗଛ ମାନେ ଯେନ୍ଟା ଗମଲାରେ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏ ସୋନସିଦ୍ଧା ଭବନରେ ନା ସବୁଆଡ଼େ କିନି ଏନ୍ତା ଫୁଲ୍ ଗଛ ମାନେ ଏନ୍ତା ଗମଲା ମାନଙ୍କୁ ଲଗା ହେଇଛି ଆଉ ଡେକୋରେଟ୍ କରାହେଇଛି ଯେ କିନି ତାର ସୌନ୍ଦର୍ଯ୍ୟ କିନି ଆଉ ଟିକେ ବଢ଼ସି। ଆଉ ସବୁଆଡ଼େ ତାମାନେ ଦେଖିପାରିବେ ଆପଣମାନେ। ମୁଇଁ ଯେନ୍ଟା ଗୋଟେ ଅଧା ଟିକେ ସୁଟ୍ କରିକିରି ଆପଣମାନଙ୍କୁ ଦେଖେଇଛେଁ। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।